ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗହୀରମଥାସ୍ଥିତ ଅଲେଖ ନାହାକାଣୀ ପୀଠରେ ଗହୀରମଥା ସାମୁଦ୍ରିକ କଇଁଚ ସୁରକ୍ଷା ଓ ହେନ୍ତାଳ ବନ ସଂରକ୍ଷଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତିର ସଭାପତି ସତ୍ୟପ୍ରକାଶ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଗହୀରମଥାର ଧାମରା ମୁହାଣଠାରୁ ଋଷିକୁଲ୍ୟା ମୁହାଣ ପର୍ଯ୍ୟନ୍ତ ବନ ବିଭାଗର ଦୁର୍ବଳ ପେଟ୍ରୋଲିଂ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ବିଭାଗ ପକ୍ଷରୁ ବେଆଇନ ଭାବେ ମାଛ ଧରୁଥିବା ବଡ଼ ବଡ଼ ବୋଟ୍ ଓ ଟ୍ରଲରମାନଙ୍କ ପ୍ରତି କୋହଳ ମନୋଭାବ ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ଆଲୋଚନା ପ୍ରସଙ୍ଗରେ ମତ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଯଦି ବନ ବିଭାଗ ଏଥିପ୍ରତି ଯତ୍ନବାନ ନ ହୁଅନ୍ତି, ତେବେ ଏହାକୁ ନେଇ ସମିତି ମୁଖ୍ୟମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ, ସ୍ଥାନୀୟ ରାଜନଗର ବନଖଣ୍ଡ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସଭାପତି ସତ୍ୟପ୍ରକାଶ ମହାନ୍ତି ପ୍ରକାଶ କରିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ସମ୍ପାଦକ ପରିବେଶବିତ୍ ତଥା କବି ହେମନ୍ତ ରାଉତ, ଅଶୋକ କୁମାର ସ୍ୱାଇଁ, ନିରଞ୍ଜନ ଓଝା, ଅର୍ଖିତ ନାଥ, ଜନ୍ମେଜୟ ମଲ୍ଲିକ, ବିରଞ୍ଚି ନାରାୟଣ ଦାସ, କଳ୍ପତରୁ ସାମଲ, ରମାରଞ୍ଜନ ମଲ୍ଲିକ, ଆପୁଆର ସତ୍ୟବ୍ରତ ପଣ୍ଡା, ସମରେନ୍ଦ୍ର ମାହାଳି, ସୁଭାଷ ସ୍ୱାଇଁ, ବାଣୀଭୂଷଣ ନାୟକ, ଦୀପକ ଜେନା, ଯୁଧିଷ୍ଠିର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିବେଶ ପ୍ରେମୀ। ଦେଖନ୍ତୁ, ଆଜି ମା ଅଲେଖ ସୁନ୍ଦରୀ ନାହାକାଣୀ ପୀଠରେ ଆମର ଗୋଟେ ଗହୀରମଥାର ଯେଉଁ କଇଁଚ ସୁରକ୍ଷା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେହେତୁ ଯେଉଁ ମାନେ ସୁଦୂର ପ୍ରଶାନ୍ତ ମହାସାଗର।
ମହାନ୍ତି, ଗହୀରମଥା ସାମୁଦ୍ରିକ କଇଁଛ ସୁରକ୍ଷା ଏବଂ ହେନ୍ତାଳ ବନ ସଂରକ୍ଷଣ ସମିତିର ସଭାପତି। ଆଜି ଆମ ମା ଅଲିଗଣୀ ପାଖରେ ଆମର ସୋସାଇଟିର ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆଗାମୀ ଦିନରେ ଯେହେତୁ କଇଁଛମାନଙ୍କ ଅଣ୍ଡାଦାନ କରିବା ସମୟ ଆସିଗଲାଣି, ସେଥିପ୍ରତି କେମିତି କଇଁଛମାନଙ୍କୁ ଠିକ୍ ଭାବରେ ସୁରକ୍ଷା ଦିଆଯାଇପାରିବ, ସେଥିପ୍ରତି ଆଜି ଆଲୋଚନା କରାଯାଇଥିଲା। ଏବଂ ପେଟ୍ରୋଲିଂ ଠିକ୍ ଭାବରେ ଏଠି କରାଯାଉନି। ଏବେ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ହିସାବରେ ବନଖଣ୍ଡ ତରଫରୁ।